ବାଲେଶ୍ୱର ଜିଲ୍ଲା ବସ୍ତାରେ ରାଜ୍ୟର ବହୁତ ହାଇଜେନିକ ମାଛ ମଣ୍ଡି ନିର୍ମାଣ ପାଇଁ ବାହାର୍ଦା କୃଷି ଫାର୍ମରେ ଜମିରେ ସ୍ଥିତି ଅନୁଧ୍ୟାନ କଲେ ଓଡ଼ିଶାସରକାରଙ୍କ ମତ୍ସ୍ୟ ବିଭାଗ। ଯୋଗଦେଲେ ରାଜ୍ୟର ସମସ୍ତ ମତ୍ସ୍ୟଜୀବୀ ସଂଘ ସହିତ ବହୁ ସରକାରୀ ବରିଷ୍ଠ ପଦାଧିକାରୀ। 50 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 20 ଏକର ଜମିରେ ବିରାଟ ଆନ୍ତଃରାଜ୍ୟ ହାଇଜେନିକ ମାଛ ବଜାର ନିର୍ମାଣ ହେବ। ଓଡ଼ିଶାର 460 କିଲୋମିଟର ସାମୁଦ୍ରିକ ବେଳାଭୂମି ଥିବାବେଳେ ଅନେକ ନଦୀ ଓ ହ୍ରଦ ମଧ୍ୟ ରହିଛି। ଏହାଛଡା ଏବେ ମାଛ ଚାଷକୁ କୃଷି ଭାବରେ ଗ୍ରହଣ କରି ଗାଁଠାରୁ ସମସ୍ତେ ନିଜ ନିଜ ପୋଖରୀରେ ମାଛ ଚାଷ କରିବା ସହିତ କୁଣ୍ଡରେ ମଧ୍ୟ ମାଛ ଚାଷ କରୁଛନ୍ତି। ଏହିସବୁ ସୂତ୍ରରୁ ଉତ୍ପାଦିତ ମାଛ ବିକ୍ରି ପାଇଁ ଭଲ ଆନ୍ତଃରାଜ୍ୟ ମାଛ ବଜାରର ଅଭାବ ରହିଛି। ଚାଷୀ ମାଛ ଉତ୍ପାଦନ ପରେ ସହଜରେ ଓ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିଲେ ଲାଭବାନ ହେବେ। ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଆଗୁଆ ଥିଲେ ମଧ୍ୟ ଉପଯୁକ୍ତ ମଣ୍ଡି ଅଭାବରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଅନେକ ରାଜ୍ୟ ଓଡ଼ିଶାର ବ୍ୟବସାୟ କରି ଲାଭବାନ ହେଉଥିଲା ବେଳେ ଓଡ଼ିଶା ମାଛ ଚାଷ ଓ ବ୍ୟବସାୟୀ ଲାଭ ଉଠାଇ ପାରୁନାହାନ୍ତି। ଏଥିପାଇଁ ମଧ୍ୟ ଅନେକ ଚାଷୀ ଓ ବ୍ୟବସାୟୀ ମାଛ ଚାଷ ଓ ବ୍ୟବସାୟରୁ ମୁହଁ ଫେରାଇବା ଦେଖିବାକୁ ମିଳୁଛି। ତେବେ ରାଜ୍ୟ ସରକାରଙ୍କ ବସ୍ତାରେ ହାଇଜେନିକ ମଣ୍ଡି ପାଇଁ ସବୁଜ ସଂକେତ ପରେ ଓଡ଼ିଶା ଚାଷୀଙ୍କ ମୁହଁରେ ହସ ଫୁଟିଅଛି। ଏଠାରେ ଉଭୟ ସଡ଼କ ଓ ରେଳପଥରେ ପରିବହନ ସୁବିଧା ରହିଥିଲା ବେଳେ ପଶ୍ଚିମବଙ୍ଗର କଲିକତା ଅନ୍ତର୍ଦେଶୀୟ ବଜାର ଅତି ନିକଟରେ ଥିବାରୁ ଉଭୟ ଚାଷୀ ଓ ବ୍ୟବସାୟୀ ଲାଭବାନ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିର ବିକାଶ ଘଟିବ ବୋଲି ମତ୍ସ୍ୟ ବିଭାଗୀୟ ଅଧିକାରୀ ଓ ସଂଘ କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ କେବେ ମଣ୍ଡି କାର୍ଯ୍ୟକ୍ରମ ହେଉଛି, ତାହା ଉପରେ ସଭିଙ୍କ ନଜର।
ପରିଚୟ ଦେବେ।
ବାଦଲ ଦାସ, ସଭାପତି, ବାଲେଶ୍ୱର ମତ୍ସ୍ୟଜୀବୀ ସଂଘ।
ଏଠି ଯେଉଁ ଆଜି ହାଇଜେନିକ ଫିସ୍ ପାଇଁ ଯେଉଁ ମଣ୍ଡି ପାଇଁ ଯେଉଁ ହେଲା ଜାଗା ସ୍ଥିତି ଅନୁଧ୍ୟାନ, କେତେ ଖୁସି ଅଛନ୍ତି ଆପଣମାନେ ଏବଂ କ'ଣ କହିବେ?
ଏଥିରେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର ବହୁତ ଖୁସି। ଇଏ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମ ସଂଘ ତରଫରୁ ଦୀର୍ଘ 15 ବର୍ଷ ତଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ରାଜ୍ୟ ଭିତ୍ତିକ ଏକ ମାଛ ବଜାର କରାଯାଉ। ଏବେ ସରକାରଙ୍କର ଚିନ୍ତନରେ ଏଠି ନିଷ୍ପତ୍ତି ହେଇଛି, 20 ଏକର ଜାଗାରେ ଗୋଟେ ହାଇଜେନିକ୍ ଫିସ୍ ମାର୍କେଟ ହେବ ଏବଂ ଏହାର ସବୁଠୁ ବେଶୀ ପ୍ଲସ୍ ପଏଣ୍ଟ ହେଉଛି ହାଇୱେ କଡ଼ରେ ଏବଂ ପଶ୍ଚିମବଙ୍ଗ ପାଖ। ଯେଉଁମାନେ ଦୀଘାରୁ ଯେଉଁ ମାର୍ଚେଣ୍ଟମାନେ ମାଛ କିଣିକି ବେଙ୍ଗଲର ବିଭିନ୍ନ ବ୍ଲକ ଲେବୁଲକୁ ପଠାଉଛନ୍ତି, ସେମାନେ ଏଠୁ ମଧ୍ୟ ଇଜିଲି ଟ୍ରାନ୍ସପୋର୍ଟିଂ କରିପାରିବେ।
ଟ୍ରେନ୍ ମଧ୍ୟ।
ସାରା ଓଡ଼ିଶାରେ ଯେତେ ଅଛି ଆମର ଫିସିଂ ସେଣ୍ଟର ଏବଂ ଯେତେ ଡ୍ୟାମ୍ର ମାଛ, ସବୁଯାକ ମାଛ ଏଠି ଟ୍ରେଡିଂ ହେବ। ଏଠି ପାଖରେ ଟ୍ରେନ୍ ଷ୍ଟେସନ ଅଛି। ଟ୍ରେନ୍ରେ ବି ବିଭିନ୍ନ ବାଙ୍ଗାଲୋର, ଚେନ୍ନାଇ, ଅନ୍ୟାନ୍ୟ ଜାଗାକୁ ବି ମାଛ ରପ୍ତାନୀ ହେଇପାରିବ, ପଠାଯାଇପାରିବ, ରପ୍ତାନୀ ନୁହେଁ, ପଠାଯାଇପାରିବ।
ଓଡ଼ିଶାରେ ହିଁ ଏଠୁ ଚାରିଆଡ଼େ।
ପୁରା ଏଇଟା ଓଡ଼ିଶାର ହିଁ ଏକ ନମ୍ବର ମାର୍କେଟ ହେବ, ଏକ ନମ୍ବର। ଆ ଛଡ଼ା ଦ୍ୱିତୀୟ ମାର୍କେଟ ଏବେ ଚିନ୍ତନ କରିନାହାନ୍ତି।
Hygienic market.
ଆଜ୍ଞା।
ଟିକେ ପରିଚୟଟା ଦେବେ।
ମୁଁ Debananda Bhanja, Additional Director Fishery, Technical ଡାଇରେକ୍ଟୋରେଟ୍ରେ କାମ କରୁଛି।
ସାର୍, ଏ ଯେଉଁ ଆଜି କୃଷି ଫାର୍ମରେ ସ୍ଥିତି ଅନୁଧ୍ୟାନ କଲେ, କ'ଣ ପାଇଁ ସେ ବାବଦରେ ଟିକେ କହିବେ।
ସେ ଦୀର୍ଘ ଦିନରୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମତ୍ସ୍ୟ ବିଭାଗ ଚେଷ୍ଟା କରୁଥିଲା ଯେ ଗୋଟେ ବଡ଼ ଧରଣର ହାଇଜେନିକ୍ ଫିସ୍ ମାର୍କେଟ ଓଡ଼ିଶାରେ କରିବା ପାଇଁ ଏବଂ ତାପରେ ବାଲେଶ୍ୱରର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ଆମ ବିଭାଗର ସହାୟତାରେ କୃଷି ବିଭାଗର ଏଇ ଯେଉଁ 40 ଏକର ବାହାର୍ଦା ଫାର୍ମରୁ 20 ଏକର ମତ୍ସ୍ୟ ବିଭାଗକୁ ସେମାନେ NOC ଦେଇଛନ୍ତି ଏବଂ ଯେଉଁଟାକି ଆମେ ଆସିଥିଲେ, ଦେଖିକି ଗଲୁ। ସବୁ ଷ୍ଟେକ୍ ହୋଲ୍ଡର ଆମର ଗଞ୍ଜାମ ପାଖରୁ ଆରମ୍ଭ କରି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକ, ବାଲେଶ୍ୱର ଏବଂ ଦୀଘାର, ଧାମରା ଏବଂ ଦୀଘାର ମଧ୍ୟ ମାନେ ଯେଉଁମାନେ ମାଛ ବେପାର ସହିତ ଅଛନ୍ତି, ସମସ୍ତଙ୍କୁ ଡାକିଛୁ। ପ୍ରାୟ 150 ଷ୍ଟେକ୍ ହୋଲ୍ଡରମାନଙ୍କୁ ଆଜି ଡକାହେଇଛି। ନୋସି ବାଲେଶ୍ୱରରେ ସେଠି ଗୋଟେ ଆମେ ଷ୍ଟେକ୍ ହୋଲ୍ଡର ମିଟିଂ କରୁଛୁ ଏବଂ ୟା ପାଇଁ ଗୋଟେ ଅଲରେଡ଼ି ଜାଗାକୁ ଆମେ ସର୍ଭେ କରିସାରିଛୁ, ଡିଜାଇନ୍ କରିଛୁ ଏବଂ ଯାହା ସବୁ ଏମିନିଟିଜ୍ ରହିବ ଏଇ ଯେଉଁ ମାର୍କେଟ ଭିତରେ, ହୋଲସେଲ୍ ଫିସ୍ ମାର୍କେଟ ଭିତରେ, ସେଇଟାକୁ ସବୁ ପର୍ଯ୍ୟାଲୋଚନା ହେବ ଏବଂ ତାପରେ ମତାମତ ନେଇକି ସେଇ ଅନୁସାରେ ତାକୁ ଯଦି ଦରକାର ପଡ଼େ କିଛି ମୋଡିଫିକେସନ୍ କରିକି ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଇ ପାଇଁ ସରକାର ଏଇ ଯେଉଁ ଆଜିକାର ଏଇ ଯେଉଁ ମିଟିଂ କରୁଛନ୍ତି ବା ଆଜି ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କୁ।
କେତେ ପୁଞ୍ଜି ଖର୍ଚ୍ଚ ହେବ ଏଠି, କେମିତି କ'ଣ ଇଏ?
କେତେ ଟଙ୍କା ବଜେଟ୍? ପ୍ରାୟ ଏଥିରେ 50 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରଖାହେଇଛି, କିନ୍ତୁ ସେଟା ପ୍ରଥମ ଫେଜ୍ରେ ହୁଏତ 50 କୋଟି ହେଇପାରେ ବା ତାଠୁ କମ୍ ବି ହେଇପାରେ। ଯାହା ଯେତିକି ବ୍ୟବହାର ଯେତିକି ହେଇପାରିବ, ସେଇ ଅନୁସାରେ ଖର୍ଚ୍ଚ।
ସାର୍, ଏଇ ଫାର୍ମକୁ କାହିଁକି ପ୍ରାୟୋରିଟି ଦିଆଗଲା? କାହିଁକି ଏଇଠି ଆପଣ ଜାଗା ବାଛିଲେ?
ଯେ ପ୍ରଥମ ହେଲା ମାଛଟା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 1960 ମସିହାରୁ ଟ୍ରଲର ଆରମ୍ଭ ହୋଇଛି ଓଡ଼ିଶାରେ। 1960 ମସିହାରୁ ଯେତେବେଳେ ଟ୍ରଲର ଆରମ୍ଭ ମାନେ ଚାଲିଲା, ଯେତେବେଳେ ମାଛ ଉତ୍ପାଦନ ବହୁତ ବଢ଼ିଲା, ସେବେଠୁ ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ଭିତରେ ବେଙ୍ଗଲର ମାନେ ଲୋକ ଟିକେ ବେଶୀ ମାଛ ପ୍ରିୟ ବା ସମୁଦ୍ର ମାଛ ବେଶୀ ପ୍ରିୟ। ତେଣୁ ବେଙ୍ଗଲକୁ ଆମର ଏଠି ଯାହା ଓଡ଼ିଶା ଭିତରେ ମାଛ ସେଇଠି ସବୁ ଗାଦିମାନଙ୍କରେ ବା ତାଙ୍କର ସେଇଠୁ ବିକ୍ରି ହେଇଯାଏ। ଅଧିକା ବଳକା ମାଛଟା ସବୁବେଳେ ବେଙ୍ଗଲକୁ ଟ୍ରକରେ ଚାଲାଣ ହେଇଯାଏ ଏବଂ ସେଠି ଗୋଟେ ହୋଲସେଲ୍ ମାର୍କେଟ ଅଛି, ଯେଉଁଠିକି ମାଛ ବିଭିନ୍ନ ଜାଗାକୁ, ବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କୁ, ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ମଧ୍ୟ ମାଛ ଯାଉଛି, ବିଦେଶକୁ ମଧ୍ୟ କ୍ୱାଲିଟି ମାଛ
କମ୍ୟୁନିକେସନର ସୁବିଧା ରହିଛି।
ତେଣୁ ଏଇ ଜାଗାଟାକୁ ନିଆଯିବାର କାରଣ ହେଉଛି ଯେ ଯେହେତୁ ବାଲେଶ୍ୱର ଏବଂ ବେଙ୍ଗଲ ବି ଆମର ଗୋଟେ ମୁଖ୍ୟ ବିକ୍ରି ହେବା ପାଇଁ ଆମକୁ ବି ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିପାରେ। କିନ୍ତୁ ଆମେ ଆଶା କରିବା ଯେ ଏହାକୁ କରିକି ଆମେ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ଯେଉଁ ସବୁ ଅଛି, ମାନେ ମାଛର ବଡ଼ ବଡ଼ ଗୋଦାମ ଅଛି ବା ଯେଉଁମାନେ ମାଛ ବେପାର କରୁଛନ୍ତି, ତାଙ୍କ ସହିତ କେମିତି ଲିଙ୍କ କରିବା, ଇ ମାର୍କେଟିଂ କେମିତି କରିବା। ଆମେ ଜାଣିଛେ ବର୍ତ୍ତମାନ ସମସ୍ତେ ଯେମିତି ମାନେ ସବୁ ବିଭିନ୍ନ ପ୍ରକାର ଇ ମାର୍କେଟିଂରେ ଜିନିଷପତ୍ର ଘରେ ବସିକି ପାଇଯାଉଛନ୍ତି, ସେଇଭଳିଆ ମାଛଟାକୁ ବି କେମିତିକା।
ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।